ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପଞ୍ଜିକାରେ ବା ପଞ୍ଜିକା ଗଣନା ଅନୁସାରେ ଗୋଟିଏ ସଂକ୍ରାନ୍ତି ଠାରୁ ଆଉ ଗୋଟିଏ ସଂକ୍ରାନ୍ତିକୁ ଗୋଟିଏ ମାସ ହିସାବରେ ଗଣନା କରାଯାଇଥାଏ। ସେହି ଦୃଷ୍ଟିରୁ ଆଜି ଅକ୍ଟୋବର ମାସ 18 ତାରିଖ ବୁଧବାର ଦିନ ତୁଳା ସଂକ୍ରାନ୍ତି ଅଟେ। ତେଣୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ତୁଳା ସଂକ୍ରାନ୍ତି ଠାରୁ ବିଛା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ହେଉଅଛି। ଅର୍ଥାତ୍ ଅକ୍ଟୋବର ମାସ 18 ତାରିଖ ଠାରୁ ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଗଣନା ହୋଇଥାଏ। ସେହି ଦୃଷ୍ଟିରୁ ଆଜି ଆସନ୍ତୁ ଜାଣିବା ଅକ୍ଟୋବର ମାସ 18 ତାରିଖ ଠାରୁ ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ପ୍ରଥମେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ ଅର୍ଥାତ୍ ଅକ୍ଟୋବର ମାସ 18 ତାରିଖ ଠାରୁ ନଭେମ୍ବର ମାସ 17 ତାରିଖ ମଧ୍ୟରେ କ'ଣ ସବୁ ଘଟିବ, ସେହି ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ ଚାକିରି କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେହିମାନଙ୍କ ପାଇଁ ଏହି ମାସ ସେତେ ଭଲ ଦେଖାଯାଉନାହିଁ। ଯେଉଁମାନେ ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ବିଭିନ୍ନ ସ୍ଥାନରେ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ସେହିମାନଙ୍କ ପାଇଁ ମାସଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଶତ୍ରୁ ଭୟ ଦେଖାଦେବ। ଚାକିରି କ୍ଷେତ୍ରରେ ଏ ମାସରେ ଆପଣଙ୍କୁ ସଫଳତା ମିଳିବା ସେତେ ସମ୍ଭବ ଦେଖାଯାଉନାହିଁ। ତଥାପି ଆପଣ ନିଜର ପରିଶ୍ରମ କରିବା ଆବଶ୍ୟକ ଅଟେ। ପରିଶ୍ରମର ଫଳ ବହୁତ ମିଠା ହୋଇଥାଏ। ତେଣୁ ଆପଣ ଦୃଢ଼ ବିଶ୍ୱାସର ସହିତ ଯେଉଁ କାର୍ଯ୍ୟ କଲେ ସେଥିରେ ସଫଳତା ମିଳିବା ସମ୍ଭବ ଅଟେ। ତେଣୁ ଆପଣ ନିଜର ମନକୁ ସୁଦୃଢ଼ କରି ଚାକିରି କ୍ଷେତ୍ରରେ ଆପ୍ଲାଏ କରିଥିଲେ କିମ୍ବା କୌଣସି ଏକ୍ଜାମ୍ ଯଦି ଆପଣଙ୍କର ରହିଅଛି, କୌଣସି ଇଣ୍ଟରଭ୍ୟୁ ରହିଅଛି, ସେଥିରେ ଆପଣ କୃତକାର୍ଯ୍ୟ ହେବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ଆର୍ଥିକ କ୍ଷୟ ମଧ୍ୟ ହେବାର ଅଛି। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ କ୍ଷୟ ହେବ, ଅର୍ଥାଭାବ ଦେଖାଦେବ। ବିଭିନ୍ନ ବ୍ୟକ୍ତିକୁ ଯଦି ଆପଣ ଧାର କରଜ ଦେଉଛନ୍ତି, ତାହା ଫେରି ପାଇବା ଅସମ୍ଭବ ଅଟେ। ତେଣୁ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ଅଯଥା ଖର୍ଚ୍ଚାନ୍ତରୁ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ। ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ମାସରେ ଆପଣଙ୍କର ଅଧିକ ଅର୍ଥକ୍ଷୟ ଯୋଗ ଥିବାରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଅର୍ଥାଭାବ ଦେଖାଦେବ। ତେଣୁ ଆପଣ ଏହି ମାସରେ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ ଅଟେ। ଯଦି ଆପଣଙ୍କର ପୁରୁଣା ଦୁଃଖ ଲାଗି ରହିଥିଲା, ସେହି ପୁରୁଣା ଦୁଃଖରୁ ଆଜି ଏ ମାସରେ ଆପଣଙ୍କୁ ମୁକ୍ତି ମିଳିବ। ଯଦି କୌଣସି ପାରିବାରିକ ଦୁଃଖ ବା ପାରିବାରିକ ସମସ୍ୟା, ମାନସିକ ଚିନ୍ତା, ଶାରୀରିକ ପୀଡ଼ା, ଏହିପରି କୌଣସି ଯଦି ଦୁଃଖ ପୂର୍ବରୁ ଆପଣଙ୍କର ଲାଗି ରହୁଥାଏ, ତାହା ଏହି ମାସରେ ଦୂର ହେବ ଏବଂ ଆତ୍ମସନ୍ତୋଷ ମିଳିବ, ସୁଖ ଶାନ୍ତି ପ୍ରାପ୍ତ ହେବ। ଆପଣଙ୍କ ଶତ୍ରୁମାନେ ଏହି ମାସରେ ଆପଣଙ୍କ ଠାରୁ ପରାଜିତ ହେବେ। ଶତ୍ରୁ ଭୟରୁ ଦୂରେଇ ରହିବେ। ଆପଣଙ୍କ ପଛରେ କେହି ଶତ୍ରୁତା କରୁଥାନ୍ତି, ସେହିମାନେ କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ। ଶତ୍ରୁମାନେ ଆପଣଙ୍କୁ କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ତେଣୁ ଏହି ମାସରେ ଆପଣଙ୍କର ଶତ୍ରୁ ଭୟ ସମସ୍ୟା ରହିବ ନାହିଁ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ଶରୀର ସୁସ୍ଥ ରହିବ, ସବଳ ରହିବ। ପୁରୁଣା ରୋଗ ଯଦି ଲାଗି ରହିଥିଲା, ତାହା ଦୂର ହେବ। ଶାରୀରିକ ସୁସ୍ଥତା ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟରେ ମନୋନିବେଶ କରିବେ। ସାଂସ୍କୃତିକ କାର୍ଯ୍ୟରେ ମନ ଦେବେ। ଆନୁଷ୍ଠାନିକ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ବା ବିଭିନ୍ନ ପର୍ବପର୍ବାଣି ଜନିତ ପୂଜା ପାର୍ବଣ ଇତ୍ୟାଦିରେ ମନ ଲାଗିବ ଏବଂ ପୂଜା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ବା ପୂଜା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବେ। ପୂଜା କାର୍ଯ୍ୟରେ ସଫଳତା ଲାଭ କରିବେ।
ମହିଳାମାନଙ୍କ ପାଇଁ ଏହି ମାସଟି ବହୁତ ସୁନ୍ଦର ରହିଅଛି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ପାଠ ପଢ଼ୁଛନ୍ତି, ସେହିମାନଙ୍କ ପାଇଁ ଏ ମାସଟି ବହୁତ ଭଲ ରହିଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ସଫଳତା ଲାଭ କରିବେ। ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯଥା ଶିକ୍ଷକ ଅଟନ୍ତି, ସେହିମାନଙ୍କ ପାଇଁ ଏ ମାସ ମଧ୍ୟ ବହୁତ ସୁନ୍ଦର ରହିଅଛି। ମୋଟାମୋଟି ଭାବରେ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ। ଆବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ। ଦୁଃଖରୁ ମୁକ୍ତି ପାଇବେ। ଶତ୍ରୁମାନେ ପରାଜିତ ହେବେ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମେଷ ରାଶିର। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ ଅନେକ ଶୁଭ ଫଳ ଭୋଗ କରିବେ। ଯେପରି ବ୍ୟବସାୟରେ ଉନ୍ନତି କରିବେ, ଧନଧାନ୍ୟ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି କାର୍ଯ୍ୟ ପୂରଣ ହେବ। ନିଜର ମନୋବାଞ୍ଛା ପୂରଣ ହେବ। ସୁଖ ବୃଦ୍ଧି ପାଇବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ଧନ ସମ୍ପଦ ବୃଦ୍ଧିର ସୁଯୋଗ ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ତୀର୍ଥଯାତ୍ରାର ସୁଯୋଗ ପାଇବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ଲାଭର ସୁଯୋଗ ଆସିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବ୍ୟୟ ଅଧିକ ହୋଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଆତ୍ମବଳ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ଶାନ୍ତି ବଜାୟ ରହିବ। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତୁଳା ରାଶି। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ କ୍ଷତି ହେବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ମାନ ସମ୍ମାନ ହାନି ଯୋଗ ରହିଅଛି। ଧନହାନିର ସମ୍ଭାବନା ରହୁଅଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଧନ ଲାଭ ଯୋଗ ଦେଖାଯାଉଅଛି। ଦୂରଯାତ୍ରାର ସୁଯୋଗ ବା ସମ୍ଭାବନା ଅଛି। କୌଣସି ବନ୍ଧୁଙ୍କ ସହଯୋଗ ମିଳିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏହି ମାସରେ କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଶାରୀରିକ କଷ୍ଟ ପାଇବେ। ପରିଶ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ସଫଳ ହେବେ। ଏଥର ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କୌଣସି ନୂତନ ଯୋଜନାରେ ସଫଳତା ଲାଭ କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ। ଭାତୃ ଅସନ୍ତୋଷ ଦେଖାଦେବ। ଆକସ୍ମିକ ଧନଲାଭ ଯୋଗ ଦେଖାଯାଉଅଛି। ଅର୍ଥାଭାବ ଦେଖାଦେବ। ମହିଳାମାନେ ସୁଖୀ ରହିବେ। ଏଥର ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଦେଖାଯାଉଅଛି। ବ୍ୟବସାୟରେ ସାମାନ୍ୟ କ୍ଷତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପେକ୍ଷିତ ହେବେ। ଅଧୀନସ୍ଥ କର୍ମଚାରୀଙ୍କ ସହ ବାଦ ବିବାଦ ଦେଖାଦେବ। ଧନ ସଞ୍ଚୟ କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତ୍ରଛାତ୍ରୀମାନେ ସଫଳ ହେବା ଆଶା କମ୍ ଦେଖାଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅକ୍ଟୋବର ମାସ 18 ତାରିଖ ଠାରୁ ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।